ଚାଉମିନ, ଦୋସା, ଠୁଙ୍କା ପୁରୀ ସବୁ ପ୍ରକାର ଜିନିଷ ମିଳୁଛି ଏଠି। ଆରେ କ'ଣ କୁହ, ଖାଇବ ଲିପା? ଏମିତି କିଛି ଡେକୋରେସନ କରାହେଇଛି। ମାଙ୍କର ବେଶ ଆଜି। ମାନଙ୍କର ଚକୁଳି ଆଳୁ କଷା ତାଦେହରେ ଖାଇଲେଣି। ପୁରା ନୂଆ ଟାଇପ୍ର ଆଇସ୍କ୍ରିମ୍। ଏଟା ବ୍ରହ୍ମପୁର ଆଚାର ପାମ୍ପଡ଼ ଦାଦା କିଣୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜି ଆମେମାନେ ବାହାରି ସାରିଛୁ ପ୍ରତାପ ନଗରୀ ମା ଧାକୁଲେଇଙ୍କ ପୀଠକୁ, ଯେଉଁଟାକି ସେଠି ଚାଲିଛି ଏବେ ତାଙ୍କର ଯାତ୍ରା। ଆଉ ଚାଲନ୍ତୁ ଯିବା, ବୁଲାବୁଲି କରିବା, ସବୁକିଛି ଦେଖେଇବି ଆପଣମାନଙ୍କୁ। ଲେଟ୍ କରିବାନି। ଆଉ କିଏ କିଏ ଯାଉଛୁ ସବୁ ଆମମାନେ, ଆମମାନଙ୍କ ଗ୍ରୁପ୍ ହିଁ ଯାଉଛୁ। ତ କିଏ ଯାଉଛୁ ଆଗକୁ ସବୁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଚାଲନ୍ତୁ ଯିବା, ମାଆଙ୍କର ଯାତ୍ରା ଯାହା ବି ସବୁ ପଡ଼ିଛି ଦୋକାନ ବଜାର ଆଉ ବୁଲାବୁଲି କରିବା, ସବୁ କିଛି ଦେଖିବେ ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ପହଞ୍ଚି ଯାଇଛି ସାଙ୍ଗମାନେ ମା ଧାକୁଲେଇଙ୍କ ପୀଠରେ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ଏଣ୍ଟ୍ରି ଗେଟ୍ଟା, ମା ଧାକୁଲେଇଙ୍କ ପୀଠ, ପ୍ରତାପ ନଗରୀ। ଚାଲନ୍ତୁ ଯିବା ଭିତରକୁ। ଗେଟ୍ ପାଖରେ ତ ଟିକେ ଟିକେ ଫାଙ୍କା ଫାଙ୍କା ଜଣାପଡ଼ୁଛି, ଭିତରକୁ ଗଲେ ଜଣାପଡ଼ିବ କେତେ ସାରା ଭିଡ଼। ଆଉ ଚାଲନ୍ତୁ ଯିବା। ତ ଆମ ଗ୍ରୁପଟା ଏଇଠି ଓମୁ ଆସିଛି ଆଉ ଲିପା ଦା ପଛରେ ଦାଦା, ଆଉ ଆଗରେ ସିପା ଦା ଆସିସାରିଛନ୍ତି, ସେ ଆଗରେ ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖାଉଛି। ଆଉ ଏଣ୍ଟ୍ରି ଏରିଆଟା ବଢ଼ିଆ ହେଇଛି ପୁରା। ଆଉ ମା ଧାକୁଲେଇଙ୍କ ଯାତ୍ରା ଷ୍ଟାର୍ଟ ହେଇସାରିଛି ଏପ୍ରିଲ 2 ତାରିଖରୁ, ଆଉ ଆର ଏଣ୍ଡିଂ ଡେଟ୍ ଅଛି 8 ଏପ୍ରିଲ। 8 ଏପ୍ରିଲ ହିଁ ସରିବ। ଠିକ୍ ଅଛି, ଆପଣ ତା ଭିତରେ ଯେଉଁଦିନ ଆସିପାରିବେ। ଏଣ୍ଟ୍ରିର ଦୁଇ ସାଇଡ଼୍ରେ ସବୁ କିଛି ଦୋକାନ ସବୁ ପଡ଼ିଛି ସାଇଡ଼୍ରେ। ଆମେ ଯେତେ ଯେତେ ଭିତରକୁ ଯାଉଛୁ, ସେତେ ସେତେ ଗହଳି ବଢ଼ିବାରେ ଲାଗିଛି।
ଆସିଯାଇଛି ମାତ୍ର 10 ଟଙ୍କା ବିନିମୟରେ। ମୁଖମଣି ଗୋଟେ ନେଲେ 10 ଟଙ୍କା, ମୁଖମଣି ଗୋଟେ ନେଲେ 10 ଟଙ୍କା।
ଫାଇନାଲି ଗହଳି ଭିତରେ ଆମେ ପଳେଇ ଆସିଛୁ ମାଙ୍କର ଯୋଉଟା ପୀଠ ସ୍ଥାନ, ମାଙ୍କ ଏଇଟା। ମାଙ୍କର ପଡ଼େ ଭଜନ ସନ୍ଧ୍ୟା ଟିକେ ଚାଲିଛି। ଯିବା। ଚାଲ ଯିବା, ଏଇଠୁ ଷ୍ଟାର୍ଟ କରିବା। ଏଇଠି ସବୁ କିଛି ଦୋକାନ ଷ୍ଟାର୍ଟ ସବୁ ବୁଲିବା। ମକଟେଲ ଫକଟେଲ ବଜାର।
ଗୋଟିଏ ମାଗଣା ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ
ଭେଜ ଚାଉମିନ। କ'ଣ ଖାଇବା ଆଧାରେ ବୁଲୁଛନ୍ତି, ଦେଖିକି କ'ଣ ଗୋଟେ ଖାଇବାକୁ ପଡ଼ିବ। ଭୋକ ହେଲାଣି ବହୁତ ଜୋରସେ। ଏତେ ସାରା ଗହଳି। ଏଠି ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଗହଳି। ଏଇଟା ତାଙ୍କ ଯାତ୍ରା ପଡ଼ିଛି, ଯାତ୍ରା ସାଇଡ଼ରେ ସବୁ ଦୋକାନ। ଆମେ ଗୋଟେ ପଛପଟ ସାଇଡ଼ ପଳେଇ ଆସିଲୁ, ଆଗ ପଟକୁ ଯିବା, ଭିତର ପଟକୁ। ଏଠି ଛୋଟ ପିଲାମାନଙ୍କ ପାଇଁ ସବୁ ଦୋଳି ପଡ଼ିଛି, ଛୋଟ ଛୋଟ ଦୋଳି। ମଥୁରା କେକ୍ ଖାଇବା ଚାଲ। ଏଟା ମଥୁରା କେକ୍, ସିଙ୍ଗଡ଼ା ଫିଙ୍ଗଡ଼ା, କଟଲେଟ୍ ଫଟଲେଟ୍ ଅଛି। ଦେଖିବା ଖାଇବା। ଆଗରେ ଅଛନ୍ତି, ପଚାରିବା ଖାଇବା କ'ଣ ଏଠି। ହଁ, ଏଇଠି କ'ଣ ଖାଇବା? ଏଇଠି ଖାଇବା କ'ଣ? ଠୁଙ୍କା ପୁରୀ, ପୁରା ଭିଡ଼ ଅଲଗା ପ୍ରକାର ଆଉ। ଚାଉମିନ, ଦୋସା, ଠୁଙ୍କା ପୁରୀ ସବୁ ପ୍ରକାର ଜିନିଷ ମିଳୁଛି ଏଠି। ନନଭେଜ ଆଇଟମ୍ ସବୁ ମିଳୁଛି। ବଡ଼ ବଡ଼ ଷ୍ଟଲ୍ ପୁରା ହେଇଛି ସବୁକା। ଭାଇ ଠୁଙ୍କା ପୁରିକା ପକେଇ ଗୋଟେ।
ସବୁ ସାଦା ଗୋଟେ ଜାଗାରେ ବସ।
ରେଡି, ବାଗେଇ ପକେଇଦେଲେ। ଆରେ କ'ଣ କୁହ, ଖାଇବ ଲିପା? ଖାଲି ବୁଲିକି ଦେଖୁଛ କ'ଣ? ଆଁ, ଆଗ ବୁଲିବ, କ'ଣ ଖାଇବ ଡିସାଇଡ୍ କରିପାରୁନା। ଖାଲି ସେଇ ଦୋସା, ଚାଟ୍, ଚାଉମିନ, ଗୋଟେ ଗୁପଚୁପ।
50 50 50।
ହଁ, ମାନେ ଏଠି ଗୋଟେ ଗ୍ୟାସ୍ ବିକ୍ରି ହଉଛି, ଦେଖିପାରୁଥିବେ। ଟିକେ ବୁଲି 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 ପୁଣି ଆସି ବାହାରେ ବାହାରିଲୁ ଆମେ। କୋଉ ଟାଇପ୍ର ଦେଖୁନୁ, ଏଠି ସରିଗଲାଣି। ସାଇଡ଼୍ରେ ଲୋକ ଖାଇ ଉଠେଇ ଦଉଛନ୍ତି। ଆଉ ଫାଇନାଲି ଏତେ ସାରା ଭିତରେ ସାଙ୍ଗମାନେ ବୁଲି ବୁଲି ଏବେ ମାଆଙ୍କର ଯୋଉଠି ଏଟା ଅଛି, ତା ଫ୍ରଣ୍ଟରେ ଏଠି ଗୋଟେ ଚକୁଳି ଡାଲମା ସ୍ପେଶାଲ ବନା ହଉଛି। ସେଇଠି ଲିପା ଧରିଆ କହୁଛନ୍ତି ଖାଇବା ପାଇଁ। ଏଠି ଚକୁଳି ବନା ହଉଛି, ଡାଲମା। ଚାଲ ଯିବା, ଦେଖିବା, ଖାଇବା। ଆଉ ମାନଙ୍କର ଚକୁଳି ଆଳୁ କଷା ଦାଦା ଖାଇଲେଣି। ହେଇଛି ତାହେଲେ, ଠିକ ହେଇଛି। ହଁ ନା ଖଟା? ଖାଇକି ଦେଖିବା। ଚଳିବ, ଯାତ୍ରା ଟାଇମ୍ ଯାହା ଯେମିତି ଖାଇଦେବା କଥା। ଆଉ ସିପାଦା ଭେଟ ହେଇଗଲେ। ସିପାଦା ଖାଉନ, ଖାଇକି ଆଇଛୁ। ଆଳୁ କଷାଟା ଗୋଟେ ଲୁଣ ଫୁଣ ପକେଇଦେଲେ ଟିକେ ଭଲ ଲାଗୁଛି। ଆଣି ଖାଇବେ। ରେଡି। ମାଆଙ୍କ ମନ୍ଦିର ଫ୍ରଣ୍ଟରେ ପୁରା। ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯିବା ଭିତରକୁ ସବୁ। ସିପାଦା। ମାଆଙ୍କର ବେଶ ଆଜି ଏମିତି କିଛି ଡେକୋରେସନ୍ କରାହେଇଛି ମାଆଙ୍କର ମନ୍ଦିର ସାମ୍ନାଟା। ବହୁତ ବଢ଼ିଆ ହେଇଛି। ଫଟୋ ଉଠା ଚାଲିଛି। ତ ବେଶୀ କିଛି ଦୋକାନ ପଡ଼ିନି, ଯେହେତୁ ଗ୍ୟାସ୍ର ସଙ୍କଟ, ଖାଇବା ଦୋକାନ ବେଶୀ କିଛି ପଡ଼ିନି ଆଉ ନର୍ମାଲି ଦୋକାନ ବି ବେଶୀ କିଛି ପଡ଼ିନି। ଯାହା ଅଳ୍ପ ବହୁତ ଦୋକାନ ପଡ଼ିଛି ଆପଣଙ୍କୁ ଦେଖେଇଲି। ଆଉ କିଛିଟା ଦୋକାନ ଆପଣଙ୍କୁ ଦେଖେଇବି ଭିତରେ। ଚାଲନ୍ତୁ ଯିବା, ଆଗକୁ ଯାହା ହେଉଛି ଦେଖାଉଛି ଆପଣଙ୍କୁ। ଆଉ ଠିକ୍ ଅଛି, ମଥୁରା କେକ୍ ଆଉ କଟଲେଟ୍ ଟିକେ ନେଇ ଆସିଛି ଘର ପାଇଁ। ହେଇଯିବ ଟିକେ। ଆଉ ନୂଆ ଟାଇପ୍ର ଆଇସ୍କ୍ରିମ୍, ମଲେ ଟାଇପ୍ର ଆଇସ୍କ୍ରିମ୍ ବନା ଅଛି। କୋଉ ଟାଇପ୍ର ମେସିନ୍। ଏଟା ବ୍ରହ୍ମପୁର ଆଚାର ପାମ୍ପଡ଼ ଦାଦା କିଣୁଛନ୍ତି। ଏ ସାଇଡ଼୍ରେ ଥିଲା କିଛି ଦୋକାନ ଗଳିଟା, ଆଉ ଏଇପଟେ ହିଁ ଆମେ ଏଣ୍ଟ୍ରି କରି ଯାଇଥିଲୁ। ଏବେ ବାହାରକୁ ବାହାରି ଯିବା। ଠିକ୍ ଅଛି। କାଚର କପ୍ ପ୍ଲେଟ୍, କାଚ ଜିନିଷ, ଏମିତି ସବୁ ଛୋଟ ମୋଟ ଜିନିଷ ସବୁ ବାହାରେ ସବୁ ବିକ୍ରି ହେଉଛି। ଆଉ ଲାଷ୍ଟକୁ ଲିପା ଧରିକା ଆଇସ୍କ୍ରିମ୍ ଖାଉଛନ୍ତି। ଆଁ? କ'ଣ ବଟର ସ୍କଚ୍ କୋନ୍? ଆଁ, ରେଡି ରେଡି ହେଲା। ଦାଦାଙ୍କର କ'ଣ କୁଲଫି ଖାଇନାହାନ୍ତି? ହଁ, ଭିତରୁ ସାଙ୍ଗମାନେ ବୁଲିକି ଆମେ ବାହାରକୁ ପଳେଇ ଆସିଛୁ ମେନ୍ ଏଣ୍ଟ୍ରି ଗେଟ୍ ପାଖକୁ। ତ ଆଜିର ମା ଧାକୁଲେଇଙ୍କ ପୀଠର ବ୍ଲଗ୍ଟା ଏମିତି କିଛି ଥିଲା। ଆଶା କରୁଛି ଯାହା ଅଳ୍ପ ବହୁତ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ ଭଲ ହେଇଥିବ। ବେଶୀ କିଛି ଦୋକାନ ନଥିଲା, ଯାହା ଅଳ୍ପ ବହୁତ ଦୋକାନ ଥିଲା ଆପଣଙ୍କୁ ଦେଖେଇଲି।
ଗ୍ୟାସ୍ର ସଙ୍କଟ ଭିତରେ ଯାହା ଅଳ୍ପ ଅଳ୍ପ ଜଳଖିଆ ଦୋକାନ ଯାହା ପଡ଼ିଛି, ଆପଣମାନଙ୍କୁ ବୁଲେଇକି ଦେଖେଇଲି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓଟା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.